ସେମାନେ କେବେ କାହାର ହୁଅନ୍ତି ନାହିଁ, ଯିଏ ସାଙ୍ଗ ଆଉ ସମ୍ପର୍କୀୟମାନଙ୍କୁ ପୋଷାକ ପରି ବଦଳେଇଥାନ୍ତି। ପ୍ରାୟତଃ ଆମେ ତାଙ୍କ ପାଖରେ ଅଧିକ ମୂର୍ଖ ବୋଲି ପ୍ରମାଣିତ ହୋଇଥାଉ, ଯାହାକୁ କୌଣସି ଦୁର୍ବଳ ସମୟରେ ନିଜର ଦୁର୍ବଳତା କହିଦେଇଥାଉ। କେହି ଖୁସିରେ କାନ୍ଦେ ତ କେହି ଦୁଃଖରେ କାନ୍ଦେ। ବା ବାରେ ଜୀବନ! କିଏ ବିଶ୍ୱାସ ପାଇବା ପାଇଁ କାନ୍ଦେ ତ ଆଉ କିଏ ବିଶ୍ୱାସ କରିକି କାନ୍ଦେ। ଯେଉଁ ସମ୍ପର୍କରେ କୌଣସି ସର୍ତ୍ତ କି ସ୍ୱାର୍ଥ ନଥାଏ, ସତରେ ସେ ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ। ପ୍ରେମର ସମ୍ପର୍କ ଏହି ସଂସାରର ସବୁଠାରୁ ପବିତ୍ର ଏବଂ ଶ୍ରେଷ୍ଠ। ବୋଧହୁଏ ସେଥିପାଇଁ ତାକୁ ପାଇବା ସବୁଠାରୁ କଷ୍ଟ। ଆଜିର ନୁହେଁ, ଦୁନିଆର ପୁରୁଣା ନିୟମ, ଯେଉଁ ପର୍ଯ୍ୟନ୍ତ କାମ ତୁମର ସେଇ ପର୍ଯ୍ୟନ୍ତ ନାମ। ଯେବେ ସରିଯିବ କାମ, ସେତେବେଳେ ତୁମକୁ ଦୂରରୁ ପ୍ରଣାମ। କିଛି ଦୁଃଖ ଏମିତି ବି ଥାଏ, ଯାହାକୁ ଶବ୍ଦ ବୁଝେଇ ପାରେ ନାହିଁ, ମନ ଖୋଲି ଆଖି କାନ୍ଦିପାରେ ନାହିଁ। ସେଥିପାଇଁ ଦୁଃଖ ଛାତି ତଳେ ରହି କେବଳ ଯନ୍ତ୍ରଣା ଦେଇଥାଏ। ଦରକାର ପଡ଼ିଲା ବେଳେ ପିନ୍ଧିଲେ, ଦରକାର ସରିଗଲା ଖୋଲିକି ଫିଙ୍ଗିଦେଲେ। ପ୍ରେମର ସମ୍ପର୍କ ଏବେ ଏମିତି ହୋଇଗଲାଣି, ତାଙ୍କର ଦରକାର ନ ପଡ଼ିବା ପର୍ଯ୍ୟନ୍ତ ମନେ ବି ପଡ଼େନି। ତାଙ୍କ ପ୍ରେମରେ କେହି ଅଦରକାରୀ ହୋଇପଡ଼ିଲେଣି। ପ୍ରେମ କରିବାର ଅର୍ଥ କେବଳ ଭଲ ପାଇବା ନୁହେଁ, ସମ୍ମାନ ଏବଂ ଆଦର କରିବା ମଧ୍ୟ ହୋଇଥାଏ। ଯଦି କେହି ଭାଗ୍ୟରେ ଥାଏ, ସେ ନିଜେ ଆସିଥାଏ, ଆଉ ଯଦି ଭାଗ୍ୟରେ ନଥାଏ, ସେ ଆସିକି ବି ଚାଲି ଯାଇଥାଏ। କେଡ଼େ ଅଜବ କଥା ନା, କିଛି ଲୋକ ହୃଦୟ ଭାଙ୍ଗିକି ବି ହୃଦୟରେ ରହିଥାନ୍ତି। ବହୁତ କଷ୍ଟ ହୋଇଥାଏ ଯେବେ ଆମେ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତି, ଆଉ ସେ ଆମକୁ ମନେ ପକେଇ ଦିଏ ଆମର ବିଶ୍ୱାସ ହିଁ ଅନ୍ଧ ଥିଲା। ବହୁରୂପୀ ପରି ରଙ୍ଗ ବଦଳାଇଥିବା ଲୋକ ବିଶ୍ୱାସଯୋଗ୍ୟ ହୋଇନଥାଏ। ସେଥିପାଇଁ ଯେଉଁ ଲୋକ ବାରମ୍ବାର ନିଜ କଥାରୁ ଓହରିଯାଏ, ତାକୁ କେବେ ଭରସା କରିବା ଉଚିତ ନୁହେଁ। କେବେ କେବେ ମଣିଷ ସତରେ ଥକିଯାଏ, ଚୁପ୍ ରହି ରହି, କଷ୍ଟ ସହି ସହି ଆଉ ଧୈର୍ଯ୍ୟ ଧରି ଧରି। ଜୀବନରେ ଧୋକା ଖାଇବା ବି ଜରୁରୀ ହୋଇଥାଏ, କାରଣ ଚାଲିବା ମା ବାପା ତ ଶିଖେଇଥାନ୍ତି, ହେଲେ ନିଜକୁ ନିଜେ ସମ୍ଭାଳିବାକୁ ପଡ଼ିଥାଏ। ଲୋକେ କୁହନ୍ତି ଦୁଃଖ ବହୁତ ଖରାପ, ଯେବେ ଆସେ ଲୁହ ଦେଇଯାଏ। ହେଲେ ମୁଁ କହିବି ଦୁଃଖ ବହୁତ ଭଲ। ଦୁଃଖ ଯେବେ ବି ଆସେ, କିଛି ଶିକ୍ଷା ଦେଇଯାଏ। ଯିଏ ତମ ସହ ଟାଇମ୍ ପାସ୍ ପ୍ରେମ କରୁଛି, ତାକୁ ତୁମ ଅଭିମାନର କିଛି ବି ଫରକ ପଡ଼ିବନି। ଆଉ ଯଦି ତମ ପ୍ରେମ ତମକୁ କନ୍ଦେଇ ଶାନ୍ତିରେ ଶୋଇପାରୁଛି, ତେବେ ଭୁଲିଯାଅ ଯେ ସେ ତମକୁ ସଚ୍ଚା ପ୍ରେମ କରୁଛି। ଏଇ ତ ଜୀବନ, ଏଠି ନିଜ ପାଇଁ ନୁହେଁ, ନିଜ ଲୋକଙ୍କ ପାଇଁ ବଞ୍ଚିବାକୁ ପଡ଼ିଥାଏ। ଆଉ ନିଜର ଖୁସିକୁ ନୁହେଁ, ନିଜ ଲୋକଙ୍କ ଖୁସିକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ ସାଇରି ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ। ଜୟ ଜଗନ୍ନାଥ।